ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
BJP ଜିନ୍ଦାବାଦ। बोलो भारत माता की, बोलो भारत माता की। जिंदाबाद, जिंदाबाद, जिंदाबाद। ଗୌତମ ସାମନ୍ତରାୟ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଗୌତମ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି। ବିଜେପି ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟିରେ ମୋ ପ୍ରତି ବିଶ୍ୱାସ ଆସ୍ଥା ପ୍ରକଟ କରି ମୋତେ ଯେଉଁ ସୁଯୋଗ ଦିଆଯାଇଛି, ତା ପାଇଁ ମୁଁ ଚିରକୃତଜ୍ଞ ରହିଛି ଆଉ ଖୁସି ମହସୁସ କରୁଛି।
କ'ଣ ପ୍ରାଥମିକତା କ'ଣ ରହିବ, କେଉଁ ମୁଦ୍ଦା ନେଇକରି ଆପଣ ଯିବେ? କାହିଁକିନା ଆପଣଙ୍କ ସାମ୍ନାରେ ଦୁଇଟା ହେଭି ୱେଟ୍ ନେତା ଅଛନ୍ତି, ତାରା ପ୍ରସାଦ ବାହିନୀପତି ଅଛନ୍ତି, ରବିନାରାୟଣ ନନ୍ଦ ଅଛନ୍ତି।
ସେମାନଙ୍କର ଶାସନ ଜୟପୁରବାସୀ ଦେଖିସାରିଛନ୍ତି, ଅତିଷ୍ଠ ହୋଇସାରିଛନ୍ତି ଏବଂ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜି ଜୟପୁରବାସୀ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ବିଜୟ ସୁନିଶ୍ଚିତ ହେବ।
କ'ଣ କହିବେ, ଯେଉଁମାନେ ବରିଷ୍ଠ ନେତା ଥିଲେ, ଭେଟରାନ, ସେମାନେ ବି ଟିକଟକୁ ନେଇକରି ଆଶାବାଦୀ ଥିଲେ, ତାଙ୍କୁ କୋଉଠି ନା କୋଉଠି ଆପଣ ପଛରେ ପକେଇକି ଆପଣ ଯେହେତୁ ଟିକଟ ପାଇଲେ, କେଉଁ ଜିନିଷଟା ବେଶୀ କାମ ଦେଲା, ଆପଣ ଯୁବ ନେତୃତ୍ୱ ନା କ'ଣ କହିବେ?
ସେମିତି କିଛି ନାହିଁ। ଦଳର ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଥାଏ। ସେ ଦଳ ଯାହାକୁ ବି ଚୟନ କଲା ସେଥିରେ କିଛି ଅସୁବିଧା ନାହିଁ। ଆମ ଭାରତୀୟ ଜନତା ପାର୍ଟି ଗୋଟେ ପରିବାର, ସମସ୍ତେ ମିଳିମିଶି କାମ କରିବୁ, ଆଗକୁ କିଛି ଅସୁବିଧା ନାହିଁ।
କେତେ ଆଶା କରୁଛନ୍ତି ଯେଉଁମାନେ ଦଳୀୟ କର୍ମୀ ଥିଲେ, କାହିଁକିନା ଆପଣଙ୍କୁ ଯେହେତୁ ବହିଷ୍କାର କରାଯାଇଥିଲା, ଆପଣ ଦଳରୁ ଦୂରରେ ଥିଲେ, ତେଣୁ ଯେଉଁମାନେ ଭେଟରାନ ଅଛନ୍ତି, ବରିଷ୍ଠ ଯେଉଁମାନେ ନେତା ଅଛନ୍ତି, ସେମାନେ କେତେ ଆପଣଙ୍କୁ ସହଯୋଗ କରିବେ? କାହିଁକିନା ସେମାନେ ବି ଟିକଟ ଲବିରେ ଥିଲେ, ତାଙ୍କଠୁ ଆପଣ କେତେ ସହଯୋଗ କାମନା କରୁଛନ୍ତି? ଆପଣଙ୍କୁ ଲାଗୁଛି ସେମାନେ ଆପଣଙ୍କୁ ସହଯୋଗ କରିବେ?
ନିଶ୍ଚିତ ଭାବରେ ସେମାନେ ମୋର ସମ୍ପର୍କରେ ଅଛନ୍ତି। ମୁଁ ସେମାନଙ୍କୁ କହିବି ସାରିଛି ଯେ ଏମିତି ସିଚୁଏସନ୍ ଅଛି ଆଉ ସମସ୍ତେ ମିଶିକି ଆମେ ଆଉ ବିଜେପି ଦଳକୁ ଆଗକୁ ବଢ଼ାଇବା।
କେତେ ସମ୍ଭାବନା ଦେଖୁଛନ୍ତି ବିଜେପିର ବିଜୟ ଜୟପୁରରେ?
100% ସମ୍ଭାବନା ଦେଖୁଛି ମୁଁ ବିଜୟ।
Thank you.